ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆଣୀ ଚ୍ୟାନେଲକୁ। ଆଜି ମୁଁ ବନେଇବି ସନ୍ତୁଳା। ତ ସନ୍ତୁଳାଟି ମୁଁ କୋଶଳା ଶାଗ ପକାଇ ପ୍ରସ୍ତୁତ କରିବି। ତ ଚାଲନ୍ତୁ ଆପଣମାନେ ଦେଖିନେବେ ମୁଁ କିପରି ସନ୍ତୁଳା ପ୍ରସ୍ତୁତ କରୁଛି। ମୁଁ କିଛି କୋଶଳା ଶାଗକୁ କାଟିକି ଭଲସେ ଧୋଇକି ରଖିଛି। କଖାରୁ, ବାଇଗଣ, ଅମୃତଭଣ୍ଡା, ଆଳୁ, କଦଳୀ ଆଉ ଝୁଡ଼ଙ୍ଗକୁ କାଟିକି ଭଲସେ ଧୋଇ ନେଇଛି। କିଛି ବଡ଼ି ଭାଜି ରଖିଛି, ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା, ରସୁଣ ଆଉ ପିଆଜକୁ କାଟି ନେଇଛି। ମୁଁ ଏବେ ମୋ କଢ଼େଇଟିକୁ ବସେଇ ଗରମ କରିଦେଉଛି। ମୋ କଢ଼େଇଟି ଗରମ ହେଇଗଲାଣି, ତ ଏବେ ସେଥିରେ ମୁଁ ତେଲ ପକାଇ ଦେଉଛି। ମୁଁ ଏଠି ରିଫାଇନ୍ ତେଲ ଆଡ଼୍ କରିଛି, ଆପଣ ଚାହିଁଲେ ସୋରିଷ ତେଲ ବି ଆଡ଼୍ କରିପାରନ୍ତି। ତେଲଟି ଗରମ ହେଇସାରିଲା ପରେ ଏବେ ସେଥିରେ ମୁଁ ଶୁଖିଲା ଲଙ୍କା ପକାଇ ଦେଉଛି, ଫୁଟଣ ପକାଇ ଦେଉଛି, ପିଆଜକୁ ଆଡ଼୍ କରିଦେଉଛି। ପିଆଜଟିକୁ କିଛି ସମୟ ଭାଜି ଦେଉଛି। ଏବେ ସେଥିରେ ମୁଁ କାଟି ରଖିଥିବା ପରିବା ଗୁଡ଼ିକୁ ଆଡ଼୍ କରିଦେଉଛି। ମୁଁ ପ୍ରଥମେ କଖାରୁ ଆଡ଼୍ କରିଛି। ହଳଦୀ ପାଣିରେ କଦଳୀଟିକୁ ଧୋଇ ରଖିଥିଲି, ଏବେ କଦଳୀ ଆଡ଼୍ କରିଦେଉଛି। ଆଳୁ ଆଉ ଝୁଡ଼ଙ୍ଗକୁ ଆଡ଼୍ କରିଦେଉଛି। ମୁଁ ବାଇଗଣଟିକୁ ପଛରେ ଆଡ଼୍ କରିଛି, କାହିଁକିନା ବାଇଗଣଟି କଇଁଥା ହେଇଯିବ ଏବେ ଆଡ଼୍ କରିଦେଲେ। ତ ଏବେ ପରିବାଟିକୁ କିଛି ସମୟ ଭାଜି ଦେଉଛି। ପରିବାଟିକୁ କିଛି ସମୟ ଘୋଡ଼େଇକି ଛାଡ଼ି ଦେଉଛି ପରିବାଟି ସିଝିବା ପାଇଁ। ତ ଏବେ ମୁଁ ପରିବାଟିକୁ ଟିକେ ଭାଜି ଦେଉଛି। ସେଥିରେ ଏବେ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିକି ପରିବାଟିକୁ ଭଲସେ ମିକ୍ସ କରିଦେଉଛି। ଏବେ ସେଥିରେ ମୁଁ ବାଇଗଣ ଆଡ଼୍ କରିଦେଉଛି। ପରିବାଟି ସିଝିବା ପାଇଁ ମୁଁ କିଛି ପାଣି ଦେଇଦେଉଛି। ପରିବାଟାକୁ ଟିକେ ଗୋଳେଇକି ତାକୁ ଘୋଡ଼େଇକି ଏବେ 5ରୁ 8 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ି ଦେଉଛି। ତ ଚାଲନ୍ତୁ ଏବେ ଦେଖିବେ ମୋ ପରିବାଟି ସିଝିଲାଣି କି ନାହିଁ। ମୋ ପରିବାଟି ଟିକେ ସିଝିନି, ତାକୁ ମୁଁ ଟିକେ ଗୋଳେଇ ଦେଉଛି। ଏଥିରେ ଅଳ୍ପ ଚିନି ଆଡ଼୍ କରୁଛି। ସନ୍ତୁଳାଟିର ଟେଷ୍ଟ ପାଇଁ ମୁଁ ଅଳ୍ପ ଚିନି ଆଡ଼୍ କରିଛି, ଆପଣ ଚାହିଁଲେ ଚିନି ଆଡ଼୍ ବି ନ କରିପାରନ୍ତି। ଏବେ ସେଥିରେ ଆଉ ଟିକେ ପାଣି ଦେଇଦେଉଛି। ପରିବାଟିକୁ ମିକ୍ସ କରିଦେଉଛି। ତାକୁ ଆଉ 2 ମିନିଟ୍ କି 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ସିଝିବା ପାଇଁ ପରିବାଟିକୁ ଛାଡ଼ି ଦେଉଛି। ତ ଚାଲନ୍ତୁ ଏବେ ଦେଖିବା ମୋ ପରିବାଟି ପୁରା ସିଝିଗଲାଣି।
ଏବେ ସେଥିରେ ମୁଁ କାଟି ରଖିଥିବା ଶାଗକୁ ଆଡ଼୍ କରିଦେଉଛି। ଶାଗଟିକୁ ଭଲସେ ମିକ୍ସ କରିଦେଉଛି। ଏବେ ସେଥିରେ ମୁଁ ଯେଉଁ ବଡ଼ି ଭାଜି ରଖିଥିଲି, ତାକୁ ହାତରେ ଆଉ ଟିକେ ଚୁରି ଚୁରିକି ସେଥିରେ ଆଡ଼୍ କରିଦେଉଛି। ତା ଉପରେ ଅଳ୍ପ ଟିକେ ପାଣି ଛିଞ୍ଚି ଦେଇଛି। ଯେଉଁ ରସୁଣ ରଖିଥିଲି, ରସୁଣଟିକୁ ଟିକେ ଛେଚିକି ଏବେ ସେଇ ସନ୍ତୁଳାରେ ମୁଁ ଆଡ଼୍ କରିଦେଉଛି। ତାକୁ ମିକ୍ସ କରିଦେଉଛି। ଶାଗଟି ସିଝିବା ପାଇଁ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଇଥିଲି। ତ ଏବେ ମୋ ସନ୍ତୁଳାଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲାଣି। ଏଇଟା ରୁଟିରେ ବା ଭାତରେ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆକୁ ମୁଁ ଏମିତି ଟିକେ ଚାପି ଦେଉଛି ଖଡ଼ିକାରେ, ଯାହାଦ୍ୱାରା କି ସେଇଟା ଭଲସେ ମିକ୍ସ ହେଇଯିବ। ତ ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.